କେନ୍ଦ୍ର ସରକାର ଓଡ଼ିଶା ଲୋକଙ୍କ ପ୍ରତି ଅବହେଳା ଓ ଖାଦ୍ୟ ଛଡ଼ାଇ ନେବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଧବଳପୁର ଗ୍ରାମ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟରେ କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କ ପ୍ରତି ଅବହେଳା ଓ ଗରିବ ଲୋକଙ୍କ ମୁହଁରୁ ଖାଦ୍ୟ ଛଡ଼ାଇ ନେଇଥିବା ଏବଂ କେନ୍ଦ୍ର ସରକାରଙ୍କ ଶୋଷଣ, ଅବହେଳା ଉପେକ୍ଷା କରିବାର ବିରୋଧରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପର୍ଯ୍ୟବେକ୍ଷକ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଚିତ୍ତରଞ୍ଜନ ପାଣିଗ୍ରାହୀ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ ପୁନଃ ବଣ୍ଟନ, ପୂର୍ବ ଭଳି ଧାର୍ଯ୍ୟ ପରିମାଣରେ ଚାଉଳ ଉଠାଇବା ନିମନ୍ତେ ଦାବି ଉପସ୍ଥାପନ କରିଛନ୍ତି।
ପ୍ରତିବାଦ ସଭାର ଉଦ୍ଦେଶ୍ୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଏ ସଭା ଅନୁଷ୍ଠିତ କରିଛୁ ଏବଂ ଆର ପ୍ରତିବାଦ ଚାଲିଛି।
କେନ୍ଦ୍ର ସରକାର
କେନ୍ଦ୍ର ସରକାରଙ୍କର ବିଭିନ୍ନ ଅବହେଳା ରହିଛି ଆମ ଓଡ଼ିଶା ସରକାରଙ୍କ ପ୍ରତି। ତା ବିରୋଧରେ ଆମେ ସାରା ଓଡ଼ିଶାରେ ଆଜି ପ୍ରତିବାଦର ସଭା ଚାଲିଅଛି। କିନ୍ତୁ ସେଇ ଉଦ୍ଦେଶ୍ୟରେ ଆମେ ଧବଳପୁର ପଞ୍ଚାୟତରେ ବି କରୁଅଛୁ।
ଏହି ପ୍ରତିବାଦ ସଭାରେ ଯୁବନେତା ଦେବୀ ପ୍ରସାଦ ଦାସ, ସରପଞ୍ଚ ବନମାଳା ପ୍ରଧାନ, ସରପଞ୍ଚ ପ୍ରତିନିଧି ସୀମାଞ୍ଚଳ ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ରବୀନ୍ଦ୍ର ଗୌଡ଼, ନାୟବ ସରପଞ୍ଚ ପ୍ରତିନିଧି ଜଗା ରାଉତ ସହିତ ଅଶୋକ କୁମାର ରାଉତ, ଗଙ୍ଗାଧର ପ୍ରଧାନ, କବିରାଜ ସେଠୀ, ରଙ୍କନିଧି ସେଠୀ ଏବଂ ନିରଞ୍ଜନ ପାତ୍ର, ପ୍ରଶାନ୍ତ ସାହୁ ଓ ମିଟୁ ଗୌଡ଼ ସମେତ ପ୍ରମୁଖ ଶତାଧିକ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।